ଆଜ୍ 8 ଡିସେମ୍ବର ଭାରତ ବନ୍ଦ କୃଷି ଆନ୍ଦୋଳନର ପ୍ରଭାବରେ ସବୁ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ହେଇଥିଲା ଆଉ ବନ୍ଦଟା ସଫଳ ହେଇଛେ। ଆଉ ଚାଷୀମାନଙ୍କର ଇହାଦେ ଧାନ କଟା ସିଜନ୍, ଧାନ ମାନେ ଖଲା ମାନକେ ପଡ଼ିଛେ, ଲୋକ୍ ଧାନ ବୋହିକରି ଖଲାକେ ଆନୁଛନ୍। ସେଥିର୍ଲାଗି ଚାଷୀମାନେ ଯଦି ବି ବହୁ ସଂଖ୍ୟାରେ ଯୋଗ ନାଇଁ ଦେଇଥିଲେ ବି, କିନ୍ତୁ ସେମାନଙ୍କର ମାନସିକ ସ୍ତରରେ ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ଥିଲା। ଆଉ ଲୋକମାନଙ୍କରକୁ ବି ଧନ୍ୟବାଦ ଦିଆଯିବା ଯେ ସେମାନେ ଇ ଆନ୍ଦୋଳନକେ ସପୋର୍ଟ କରିଛନ୍। ସବୁ ଦୋକାନ ବଜାର ସବୁ ବନ୍ଦ ଥିଲା, ଗାଡ଼ି ମଟର ବନ୍ଦ ଥିଲା, ଶାନ୍ତିପୂର୍ଣ୍ଣ ହିସାବେ ବନ୍ଦ ପାଳନ ହେଇଛେ, ଖାସ କରି ଆମର ବରପାଲି ଅଞ୍ଚଳରେ। ତ ଚାଷୀ ବିଲ୍କେ ବିରୋଧ କରି କରି ଯେନ୍ ପ୍ରଦର୍ଶନ କରାହଉଛେ, ସେଥିର୍ ମୁଖ୍ୟ କଥା ହେଲା ଯେନ୍ ଏମ୍ଏସ୍ପିର କଥା ଯେନ୍ ଉଠୁଛେ, ଏମ୍ଏସ୍ପି ୟାନି ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ଯେନ୍ ଉଠୁଛେ, ତ ଓଡ଼ିଶାରେ ରାଜ୍ୟ ସରକାର ମଣ୍ଡି ମାଧ୍ୟମରେ ଧାନ ବିକିଲା ବେଲକେ ମିନିମମ୍ ସପୋର୍ଟ ପ୍ରାଇସ୍ର ଗ୍ୟାରେଣ୍ଟି ଅଛେ। ଗ୍ୟାରେଣ୍ଟି ବୋଲେ ଇଥିର୍ ଲାଗି ଅଛେ ଯେ ମଣ୍ଡିକେ ଧାନ ଆନଲେ ଯାଏ ଡାଇରେକ୍ଟ ତାର୍ ଖାତା ନ, ଚାଷୀର୍ ଖାତା ନ ତାର୍ ପଇସା ପଡ଼ୁଛେ। କିନ୍ତୁ ଚାଷୀ ତାର୍ ପୁରା ମୂଲ୍ୟଟା ଯେତ୍କି ଏମ୍ଏସ୍ପି ପ୍ରାଇସ୍ ଆଏ ସେତ୍କି ପାଇ ନାଇଁ ପାରବାର୍। ତାର୍ କାରଣ ହେଲା ଯେ ଧାନ ବେପାରୀ ଦଲାଲମାନଙ୍କର ହାତେ ସେମାନେ ଧାନକେ ଟେକି ଦଉଛନ୍। ଆଉ ଦଲାଲକେ ଯଦି ନାଇଁ ଧରବେ ବୋଇଲେ, ଧାନ ବେପାରୀକେ ନାଇଁ ଧରଲେ, କେନ୍ସି ଗୋଟେ ସାଧାରଣ ଚାଷୀ ଯାଇକରି ଧାନ ବିକି ମାର୍କେଟରେ ନାଇଁ ପାରେ। ଏଥିର୍ କାରଣ ହେଲା ଯେ ମିଲର୍ସ ମାନେ ଯେନ୍ ଏଜେଣ୍ଟ ରଖିଛନ୍, ମିଲର୍ସ ମାନେ ଯେନ୍ ଏଜେଣ୍ଟ ରଖିଛନ୍, ସେମାନେ ବାଛି ବାଛିକରି ଧାନ ନେବେ। ଆଉ ଧାନ ଖରାପ ଅଛେ ନାଁରେ କଟନୀ ଛଟନୀ କରି କରି ତାର୍ ଠାନୁ ପଇସା କାଟବାର୍ ପାଇଁ ହିଁ କାଟବେ। କିନ୍ତୁ ଯାହାର ଧାନ ଯେତ୍କି ଓଜନ ହେଲା, ମାର୍କେଟରେ ଯେତ୍କି ଓଜନ ଧାନ ହଉଛେ, ସେ ହିସାବେ ପଇସାଟା ଆକାଉଣ୍ଟରେ ପଡ଼ୁଛି। ମାର୍କେଟରେ ଯାହାର ଯେତ୍କି ଓଜନ ହେଲା, ସ୍ଲିପ୍ ପାଇଲା ପରେ ସେ ହିସାବେ ଚାଷୀର୍ ଖାତାନ ପଇସା ପଡ଼ୁଛି, କିନ୍ତୁ ଚାଷୀ ସେ ପଇସା ପାଇ ନାଇଁ ପାରବାର୍। ତ ଇତାର କାରଣ ହେଲା ଯେ ସାର୍ ଖତ ନୁ ଠେକିରି ବିହନ ପାଚର ଭୂତି ଭୂତିଆର, ତାର୍ ପରିବାରର ମେଡ଼ିକାଲ କେସ୍ ଇତ୍ୟାଦି ସବୁ କେସ୍ ନ ଧାନ ବେପାରୀମାନେ, ତଥାକଥିତ ଏଜେଣ୍ଟ ବା ଧାନ ବେପାରୀମାନେ ତାହାକୁ ଚଲେଇଥିସନ୍। ଆଉ ସେଟା 3 ଟଙ୍କିଆ ନ ନେଇକରି 5 ଟଙ୍କିଆ ନେଇକରି 10 ଟଙ୍କିଆ କନ୍ତରିଆ ପଇସା ଦେସନ୍। ଆଉ ଯେତେବେଲେ ଧାନ ହେଇଯିବା, ସେତେବେଲେ ବେପାରୀର ହାତେ ଧାନ କାର୍ଡ଼ ଥିବା। ଆଉ ଧାନ କାର୍ଡ଼ କେନ୍ ହିସାବେ ଥିବା? ଯେତେବେଲେ ଧାନ ବିକବାର ସମୟ ଆଇବା, କିଏ ଧରି ବି ନାଇଁ ପାରେ ଯେ ଏଇଟା ଦଲାଲକେ ଧରିକରି ଧାନ ବିକୁଛେ ବୋଲିକରି। କାରଣ ଯେନ୍ ଚାଷୀର ଧାନ ସେ ନେବା, ସେ ଚାଷୀ ଆସିକିରି ମାର୍କେଟ ନ ଠିଆ ହେଇ ନେବା, ତାର ଫଟୋ ହେବା, ତାର ଆଇସ୍କାନ୍ ହେବା, ତାର ସବୁ ହେବା। ତ କିଏ କହି ନା ପାରନ୍ ଯେ ଏଇଟା ଅଣଚାଷୀ କି ବେପାରୀ କି ଧାନ ବେପାରୀ କି ଦଲାଲ ଆନ୍ ବୋଲି କହି ନାଇଁ ପାରନ୍। ତାର ଆଇସ୍କାନ୍ ହେବା, ଫିଙ୍ଗର ପ୍ରିଣ୍ଟ ହେବା, ସବୁ ହେବା। ତାର ଖାତାନ ପୁରା ଏମ୍ଏସ୍ପି ହିସାବେ ପଇସା ବି ପଡ଼ବା, ଯେତ୍କି ହଜାର କି ଯେତେ ଟଙ୍କା ହେଇଥିବା ସେତ୍କି ପଡ଼ବା, କିନ୍ତୁ ତାର ହାତକେ ସେତ୍କି ନାଇଁ ଯାଏ। କାଇଁ ବୋଇଲେ ଆଘନୁ ଯେନ୍ ପଇସା ଆଣିଥିବା, ସେ ବ୍ୟାଙ୍କ ନ ଯାଇକରି ଜୁଗିଥିବା। ଆଉ ତାର ଲେନଦେନ କରି ଯେନ୍ କନ୍ତରିଆ ପଇସା ଯେନ୍ ଥିବା, ସେ ପଇସାକେ ସବୁକେ କାଟି ନେବା ଆର୍ ଯାହା ବଞ୍ଚିଲା ତାହା ନେବା। ଆଉ ଗୁଟେ ଚାଷ ନାଇଁ ସରତେନୁ ଆର ଚାଷର ଫେର୍ ଆର୍ କାଣା କାଣା କରବା ଯେ ତାର୍ ଠାନୁ ଫେର୍ ଲଦା ନେଇକରି ସେ ଇଏ ଚଲୁଛେ। ତ କଟନୀ ଛଟନୀର କଥା ମିଲର ହାତରେ ରହୁଛେ। ତ ପ୍ରକୃତିରେ ରୁଲ୍ ହିସାବେ ଯେନ୍ଟା କେଏମ୍ଏସ୍ ରୁଲ୍ ଅଛେ, ସେ ରୁଲ୍ ହିସାବେ ଯେନ୍ ସଂସ୍ଥା ଧାନ ନାପୁଛେ, ଚାହେ ଏସ୍ଏଚ୍ଜି ହଉ କି ପ୍ୟାକ୍ସ ମାନେ ହଉ, ଆର୍ଏମ୍ସିର ଆର୍ ଚାଷୀ ତିନେ ମିଶିକରି ଗୁଟେ ଜାଗା ତିନେକର ତତ୍ତ୍ୱାବଧାନରେ, ତିନେକର ସାମ୍ନାରେ ଧାନର କ୍ୱାଲିଟି ଟେଷ୍ଟ ହେବାର୍ କଥା, ମକ୍ସଚର କେତେ ଅଛେ, କାଣା ଅଛେ ବୋଲିକରି। କିନ୍ତୁ ମିଲର୍ସ ବାଲେକର ଆର୍ଏମ୍ସି ଆଉ ପ୍ୟାକ୍ସ ବାଲେକର ଉପରେ ଭରସା ନାଇଁନ। ଇମାନେ ଯେନ୍ ରିପୋର୍ଟ ଦେବେ, ମକ୍ସଚର ଟେଷ୍ଟ ଯେନ୍ କରବେ, ସେଟାକେ ସେମାନେ ଫେର୍ ଥରେ କରବେ। ଏନ୍ତା ଏ କି ମିଲର୍ସ ଆଉ ପ୍ୟାକ୍ସ RMC ବାଲେକର ଏନ୍ତା ମିଲ୍ ଜୁଲାବ ଅଛେ ଯେ ଧାନର ଖାଲି କାର୍ଡ଼ ଦେଖେଇକରି ଆଇସ୍କାନ୍ କରିନେବେ, କିନ୍ତୁ ମାର୍କେଟକେ ଧାନ ନାଇଁ ଆସିକରି ବି ସେ ଧାନଟା ବାହାରେ ବାହାରେ ଯାଇପାରୁଛେ। ତ ସରକାର ଜାଣି ଶୁଣିକରି ଇ ବ୍ୟବସ୍ଥା କରିଛନ୍ ଯେ ମାର୍କେଟ ବାଲେ ଧାନ ପାଇଲୁ ବୋଲି ରିସିଭ୍ କଲେ ବି, ତୋର ଧାନ ଏତ୍କି ହେଲା ବୋଲି ସ୍ଲିପ୍ କାଟିଦେଲେ ବି, ଫେର୍ ବି ପଇସା ନାଇଁ ପଡ଼େ ଖାତା ନ। ଖାତା ନ ପଇସା ପଡ଼ବାର୍ ଲାଗି ମିଲର୍ସର ସିଗ୍ନେଚର୍ ଜରୁରୀ ଆଏ। ମିଲର୍ସ ଜବ ତକ୍ ମୁଇଁ ଧାନ ପାଇଲି ବୋଲି ସିଗ୍ନେଚର୍ ନାଇଁ କରବା, ତବ ତକ୍ ପ୍ରଜା ବା ଚାଷୀର ଖାତା ନ ପଇସା ନାଇଁ ପଡ଼େ। ତ ତାର୍ ମାନେ ହେଲା RMC ହଉ କି ପ୍ୟାକ୍ସ ହଉ, ଇମାନେ ଯେତେ ଜାଣା କଲେ ବି ମିଲର୍ସ ଯଦି ଧାନ ପାଇଲି ବୋଲି ସିଗ୍ନେଚର୍ ନାଇଁ କରବା, ତାହେଲେ ଇତାର ନ ଖାତା ନ ପଇସା ନାଇଁ ପଡ଼େ। ତ ପଇସା କାହାର ମାଧ୍ୟମରେ ପଇସା ପଡ଼ଲା? କହୁଛନ୍ ସରକାର ଯେ ଧାନ ଆମେ କିଣୁଛୁ ବୋଲିକିରି, ପ୍ୟାକ୍ସ କହୁଛେ ମୁଇଁ କିଣୁଛେ ବୋଲିକିରି, SHG group ବୋଲବାକେ ଆମେ ଧାନ କିଣୁଛୁ ବୋଲିକିରି ସରକାର ପଇସା ଦଉଛେ ସତ୍, କିନ୍ତୁ ପଇସା ପଡ଼ଲା ବେଲେ ହାତଟା କାହାର ରହୁଛେ? ମିଲର୍ସ। ମିଲର୍ସ କହିବାକେ ମୁଇଁ ଧାନ ପାଇଲି ବୋଲିକିରି ଜବ ତକ୍ ସିଗ୍ନେଚର୍ ନାଇଁ କରବା, ସେ ଚାଷୀର ଖାତାକେ ପଇସା ନାଇଁ ପଡ଼େ। ଏଇଟା ହଉଛେ ଫ୍ୟାକ୍ଟ। ତେଣୁକରି ସରକାର ଯଦି କେନି ବି ଚାଷୀର ଧାନକେ ମାର୍କେଟରେ ହିଁ ଯଦି ମାନେ ଦୃଢ଼ ହିସାବେ ତଦାରଖ କରି କରି ମାର୍କେଟରେ ହିଁ ପ୍ରତ୍ୟେକ ଚାଷୀର ଧାନ ମକ୍ସଚର ଟେଷ୍ଟ ହେବା, ତାର ଧାନର କ୍ୱାଲିଟି ଟେଷ୍ଟ ହେବା, ଆରୁ ମାର୍କେଟ ନୁ ଥରେ କ୍ୱାଲିଟି ଟେଷ୍ଟ ସରିଗଲା ପରେ ସେନ ଆର୍ ଚାଷୀର କୌଣସି ଭୂମିକା ନାଇଁ ହୁଏ। ଆରୁ ମାର୍କେଟ ୟାର୍ଡ଼ ବାଲେ, ମଣ୍ଡି ବାଲେ ବା ପ୍ୟାକ୍ସ ବାଲେ ଧାନ ପାଇଲୁ ବୋଲି ରିସିଭ୍ କଲା ମାତ୍ରକେ ସାଙ୍ଗେ ସାଙ୍ଗେ ଯଦି ପଇସା ଯଦି ଖାତା ନ ପଡ଼ବା, ସେନ ମିଲର୍ସର ହାତ ନାଇଁ ରହେବା ବୋଲେ ତେନେ ୟାକ MSPର ସପୋର୍ଟ ପ୍ରାଇସ୍ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛେ, ଚାଷୀ ପାଇପାରବା, ନାଇଁ ହେଲେ କେଭେ ନାଇଁ ପାଇପାରେ। ତ ଇନ ଯେନ୍ ମିଲର୍ସକେ ଯେନ୍ ଢୁକଉଛନ୍, ସେ ମିଲର୍ସ କେନ୍ତେ ହିଁ ଶସ୍ତାରେ ଧାନ ମିଲବା ଯେ କମ୍ ରେଟ୍ରେ ଯେନ୍ତେ ଧାନ ମିଲବା, ସେ ବ୍ୟବସ୍ଥା ସେ କରୁଛେ। ତାର୍ ସାଙ୍ଗେ ସାଙ୍ଗେ ମିଲର୍ସକେ ମଣ୍ଡିନୁ ତାର୍ ମିଲ୍କେ ଯେତେ ଦୂର ହେ, ସେ ହିସାବେ ସେ ପଇସା ପାଉଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ପଟ ବସ୍ତା ବି ଦିଆଯାଉଛେ ଯେ ଦେବାର୍ କଥା, ସେଥିର୍ ଲାଗି ବି ସେ ପଇସା ପାଉଛେ। କିନ୍ତୁ ମିଲର୍ସ ନା ବସ୍ତା ଦଉଛନ୍ ଆଉ ନା ମାର୍କେଟକେ ଧାନ ନେଇ ଆବାର୍ ଲାଗି ସେମାନେ ଆଗଭର ହଉଛନ୍। କେଡ଼େ କଧରେ ମଧରେ କରି ସେମାନେ ମାର୍କେଟକେ ଧାନ ନେଇ ଆଇବେ। ଯେନ୍ତେ ହିଁ ଚାଷୀ ନିଅ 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 ବୋଇଲେ, ତାପରେ କଟନୀ ଛଟନୀ ଯଦି ହେଲା ବୋଇଲେ, ତ କଟନୀ ଚଟନୀର ବି ଧରା ନାଇଁ ପଡ଼ିପାରନ୍। ବହୁତ ଚତୁରର ସହିତ ଚାଲାକି ହିସାବେ ଇ ଯେନ୍ ଧାନ ବେପାରୀମାନେ ଯେନ୍ ଏଜେଣ୍ଟ ରଖିଛନ୍, ଇମାନେ ମିଲର୍ସ ମାନଙ୍କର ବଡ଼ା କିସ୍ମର ଏଜେଣ୍ଟ ହନ୍। କାଏଁ ବୋଇଲେ ଜଣେକର ଯେତ୍କି ଧାନ ଓଜନ ହଉଛେ ମାର୍କେଟରେ, ମଣ୍ଡିକେ ନେଲା ପରେ ଯେତ୍କି ଧାନ ଓଜନର ସେ ସ୍ଲିପ୍ ପାଉଛେ, ତାର୍ କାର୍ଡ଼ରେ ଯେତ୍କି ଟଙ୍କାର ଧାନ ଯେତ୍କି ବିକି ପାରବା ଧାନ, ଯେନ୍ ତାର୍ ଧାନ କାର୍ଡ଼ରେ ଯେନ୍ ରହୁଛେ ଟୋକନରେ ବା ଧାନ କାର୍ଡ଼ରେ, ଧରୁନ୍ 40 କୁଇଣ୍ଟାଲ ଧାନ କି 50 କୁଇଣ୍ଟାଲ ହେଲା ବୋଲେ 50 କୁଇଣ୍ଟାଲର ପୁରା ପଇସା ପଡ଼ୁଛେ ଖାତାନ, କିନ୍ତୁ ସେ ପଇସାଟା ଚାଷୀ ନାଇଁ ପାଇପାରେ। ତ କାଁଥିର୍ ଲାଗି ଏନ୍ତା ହଉଛେ? ତ ଇଥି ହେଲା ଯେ ଯେନ୍ ଏଜେଣ୍ଟ ମିଲର୍ସ ମାନେ ରଖିଛନ୍, ସେ ଏଜେଣ୍ଟ ମାନେ କହିବେ ଏତ୍କି ତୁଇ କଟନୀ ତୋର୍ ଧାନ ଯଦି କାଟ୍ମୁ ବୋଇଲେ ତୋର୍ ଧାନ ଉଠବା, ନାଇଁ ହେଲେ ନାଇଁ ଉଠେ। ତ ସେ ଧାନ ଯେତେବେଲେ ପଡ଼ବା ମାର୍କେଟରେ 15 ଦିନ ମାସ ମାସ ଧରିକିରି ଧାନ ଯେତେବେଲେ ପଡ଼ବା, ତାର୍ ପଇସାର ବହୁତ ଗରଜ ଥିବା, ଭୂତି ଭୂତିଆର ଥିବା, ଲାଗ ଉଧାର ସୁଝବାର ଅଛେ, ଆର୍ ଅନେକ କାମ କରବା ଅଛେ। ତ ସେ ବାଧ୍ୟ ହେଇକରି ତାପରେ ପାକେଟକ ତୁଇ 2 କେଜି କାଟ, 3 କେଜି କାଟ, ଯେନ୍ତା ବି ହଉ ରେ ବାବୁରେ, ତୁଇ ଧାନଟା ମୋର୍ ଉଠା ବଲବା। ସେନୁ ଧାନ ଉଠିଗଲା ପରେ ତାର୍ ଯେତ୍କି କୁଇଣ୍ଟାଲ ଧାନ ହେବା, ତାର୍ ପୁରା ପଇସା ଖାତା ନ ପଡ଼ବା, କିନ୍ତୁ ଯେନ୍ 2 କେଜି କି 4 କେଜି ଯେନ୍ କଟନୀ ହେଇଥିବା, ସେ ପଇସା କାଟିକରି ଚାଷୀକେ ଦିଆହେବା। ତେନେ ଯାକ ଯାହା ବଞ୍ଚୁ, ତାର୍ପରେ ଯାହା ବଞ୍ଚୁ, ସେଟା ହିଁ ଚାଷୀର ପଇସା ହେ। ଇ ସିଷ୍ଟମ୍ ହଉଛେ ଧାନର ସିଷ୍ଟମ୍ ହେ। ତ ସରକାର ଜବ ତକ୍ ଧାନ ପାଇଲି ବୋଲି ପ୍ୟାକ୍ସର ଅଣ୍ଡରରେ, RMCର ଅଣ୍ଡରରେ ସରକାର ଧାନ ପାଇଲି ବୋଲି ସାଙ୍ଗେ ସାଙ୍ଗେ ପଇସା ନାଇଁ ପଡ଼ବା ଆର୍ ମିଲର୍ସର ସିଗ୍ନେଚର୍ ଲାଗୁଥିବା ଧାନ ପାଇଲି ବୋଲିକରି, ତବ ତକ୍ ଇ ଦୁର୍ନୀତି କେଭେ ନାଇଁ ଯାଏ ଆରୁ କେହେନି ଚାଷୀ ତାର୍ ସପୋର୍ଟ ନାଇଁ ପାଇପାରେ, ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା MSP କୁହାଯାଉଛେ। ତ ଆଜ୍ ଆନ୍ଦୋଳନ ଇଥିର୍ ଉପରେ ହେଇଥିଲା। କେନ୍ଦ୍ର ସରକାର ଯେନ୍ ଆଇନ ଆନିଛନ୍, ସେଥି ଏମ୍ଏସ୍ପିର କିଛି ନାଇଁ ଦେଇ ଯେ ଏମ୍ଏସ୍ପି ନାଇଁ ହେଲେ ଯଦି ଯିଏ ନାଇଁ ଲାଗୁ କର୍ବା ବୋଇଲେ ତାହାକେ ଦଣ୍ଡ ଦିଆହେବା ବୋଲି ନାଇଁ କହି। ତାର୍ ସାଙ୍ଗେ ସାଙ୍ଗେ ଇହାଦେ ମଣ୍ଡି ବ୍ୟବସ୍ଥା ଥିଲା ସତ୍ତ୍ୱେ ବି, ମଣ୍ଡି ବ୍ୟବସ୍ଥା ଥିଲା ସତ୍ତ୍ୱେ ବି ଯଦି କଟନୀ ଛଟନୀ ହଉଛେ ଆରୁ ଚାଷୀ ତାର୍ ପୁରା ଦାମ ନାଇଁ ପାଇ ପାରବାର୍, ଖାତାରେ ନାଁକେ ଯାହା ପୁରା ଦାମ ପାଉଛେ, କିନ୍ତୁ ତାର୍ ହାତକେ ଜବ୍ ନାଇଁ ଆସି ପାରବାର୍, ତ ମଣ୍ଡି ଯଦି ଉଠିଯିବା ଆର୍ ବାହାରେ ଯିଏ ଯେନ ଧାନ ଘିନି ପାରଲା ବୋଇଲେ ମଣ୍ଡିକେ ଲୋକ ପ୍ରାୟ ପହଲା ପହଲା ଯେନ୍ତା ଜିଓ ପହଲା ଫ୍ରି କରିଦେଲା, କେତେ ମାସର୍ ଲାଗି ଫ୍ରି କରିନେଲା, ଆର୍ ତାପରେ ଇହାଦେ 28 ଦିନରେ ତାଙ୍କରଟା ମାସେ ଯେନ୍ତା ହଉଛେ, ଠିକ୍ ହେନ୍ତା ଇହାଦେ ବାହାରେ କେତେ ଲୋକ ଘିନି ନେବେ। ତ ଯେତେବେଲେ ଲୋକ ବାହାରକେ ଜବ୍ ଘିନି ଯିବାର ଆରମ୍ଭ କରି ବିକବାର୍ ବି ଯଦି କିଛି ଲୋକ ଆରମ୍ଭ କଲେ ବୋଲେ ମଣ୍ଡି ଲୋକକେ କିହେ ନାଇଁ ଯାନ୍। ମଣ୍ଡିକେ ଜବ୍ କିହେ ନାଇଁ ଯିବେ, ମଣ୍ଡିକେ ତ କିହେ ନାଇଁ ଆବାର୍ ବାବୁ ବୋଲବେ, ଆର୍ ମଣ୍ଡି ତେହେର ବନ୍ଦ କରିନେବେ। ଯେନ୍ତା ସରକାରୀ ସ୍କୁଲକେ ବନ୍ଦ କରାଯାଉଛେ, ଇନ ପିଲା ନାଇଁ ଜୁଟବାର୍ ବୋଲିକରି, ଯେନ୍ତା ସରକାରୀ ସ୍କୁଲରେ ପିଲା ନାଇଁ ଜୁଟବାର୍ ବୋଲି ସରକାରୀ ସ୍କୁଲକେ ବନ୍ଦ କରିନେଲେ, ଆଉ ମାନେ ଦୁଇଟା ତିନିଟା ସ୍କୁଲକେ ମିଶେଇକିରି ଗୁଟେ ସ୍କୁଲ କରୁଛନ୍। ଠିକ୍ ହେନ୍ତା ମଣ୍ଡିକେ ତ ଆର୍ ଧାନ ନାଇଁ ଆବାର୍ ବୋଲେ ମଣ୍ଡି ଖୁଲି କି ନାଇଁ ଖୁଲି କାଁ ହେଲା ବୋଲବେ, ଆର୍ ମଣ୍ଡିକେ ବନ୍ଦ କରିଦେବେ। ଆର୍ ମଣ୍ଡି ଯେନ୍ ଦିନ ପୁରା ବନ୍ଦ ହେଇଯିବା, ତେହର ଇମାନେ ତାକର୍ ଖେଲ୍ ଆରମ୍ଭ କରିଦେବେ ଇ ପୁଞ୍ଜିପତି ବେପାରୀମାନେ, ଆର୍ ତାପରେ ମନ ଇଚ୍ଛା ତାପରେ ଧାନ କରିବେ। ଆର୍ କେହନି ବେପାରୀ ଅବ୍ ତକ୍ କାହାରିର୍ ଘରୁ ଧାନ ନାଇଁ ଉଠାବାର୍ ତାଲ୍ ଏମ୍ଏସ୍ପି ପ୍ରାଇସ୍ରେ। ଯିଏ ବି ଯଦି ଉଠାବା ବୋଲେ ବହୁତ କମ୍ ଦାମରେ ଉଠାବା। ଗଲା ଥର ଯେନ୍ ଉପର ଅଞ୍ଚଳ ବା ଡ୍ରଟ୍ ଏରିଆରେ କିଛି ଲୋକଙ୍କର ଧାନ କାର୍ଡ଼ ନାଇଁ ହୋଇପାରେ, ବୋରିଂ ଫୋରିଂ କିଏ ଜୋରଖଣ୍ଡନୁ ପାଏନ୍ର ସୁବିଧା କରି କରି ଚାଷ କରିଥିଲେ, ଯେନ୍ମାନଙ୍କର ଧାନ କାର୍ଡ଼ ନାଇଁ ହୋଇପାରି ସେମାନଙ୍କର ଧାନ ଆଘ ବିକ୍ରି ହେଇଯାଇଛେ। କେନ୍ତାକିରି ବୋଲେ ଯେନ୍ଟା ଯେନ୍ ସରକାରୀ ରେଟ୍ ଅଛେ, ଯେନ୍ ଧାନର ମୂଲ୍ୟ ଯେନ୍ଟା ଅଛେ, ଦାମ ଅଛେ, ସେଥିର୍ନୁ ବହୁତ କମ୍ କମ୍ରେ ଦେଇଛନ୍। ତ ଯେ ଯଦି କମ୍ରେ ଦେବାର୍ ଲାଗି ଚାହିଁଲେ ତାର୍ନୁ ଜଲ୍ଦି ଗଲେ ଧାନ ନେଇଯାଉଛନ୍। ତ ଇ ସବୁ ହିସାବେ ତ ଏଇଟା ଆମର ନିଜର ଖଲାରେ ଅଛେ। ଆନ୍ଦୋଳନରୁ ଆସିଲା ଉତାରୁ ଖଲାକେ ଆସିକିରି ଆପଣମାନଙ୍କୁ କହେବାର୍ ଲାଗି ସ୍ପଷ୍ଟ କରବାର୍କେ ପଡ଼ୁଛେ ଯେ ଚାଷୀମାନେ ବୁଝୁନ୍ ଏ କଥାକେ, ଆଉ ସରକାରକେ ଘୋର ବିରୋଧ କରବାକେ ପଡ଼ବା ଯେ ସଫା ସଫା ନିୟମ ବନଉନ୍, ଯେନ୍ଥିର୍ ଲାଗି କି ସରକାର ଦେବାର୍ ଲାଗି ପଇସା ଦେବାର୍ ଲାଗି ଚାଷୀକେ ଏମ୍ଏସ୍ପି ପ୍ରାଇସ୍ ଦେବାର୍ ଲାଗି ବାଧ୍ୟ ହେବା, ଆର୍ ଇ ନିୟମକେ ବଦଲେଇ କରି ଯେନ୍ତା ଥିଲା ସେନ୍ତା ହେବା। ଆଉ କିହେ ତ ଚାଷୀମାନେ ଅପିଲ୍ ନାଇଁ କରିଥେଇ କି ଆବେଦନ ନାଇଁ କରିଥେଇ ଯେ ଏନ୍ତା ନିୟମ ବନୁ ବୋଲିକିରି, କିନ୍ତୁ ପୁଞ୍ଜିପତି ଶିଳ୍ପପତିମାନଙ୍କୁ ଫାଇଦା ପହଞ୍ଚାବାର୍ ଲାଗି ସରକାର ଇ ନିୟମ କରାଇଛନ୍। ତେଣୁକରି ଇ ନୂତନ କୃଷି ବିଲ୍କେ ବିରୋଧ କରାଯାଉଛେ। ଆଉ ଯେନ୍ତା ଥିଲା ସେନ୍ତା ଥାଉ, ଆରୁ ଏମ୍ଏସ୍ପି ଯେନ୍ତା ରେଟ୍ ପାଇପାରବେ, ସିଧାସଳଖ ଯେନ୍ତା ପଇସା ପାଇପାରବେ, ସେଥିର୍ଲାଗି ଆହୁରି ବ୍ୟବସ୍ଥା ହେବାର୍ କଥା। ଏଇଟା ଆମର ଧାନ ପଡ଼ିଛେ, ଆର୍ କିଛି ଦିନ ଗଲେ ଇ ଧାନ ବି ଯିବା, ଖଲାନ ଶୁଖୁଛେ, ଧାନ ଜୁଗବାର୍ ବ୍ୟବସ୍ଥା କରାହେଇଛେ, ରାତି ଶୋଇବାର୍କେ ପଡ଼ୁଛେ। ଏତେ ଅସୁବିଧା ସତ୍ତ୍ୱେ ବି ସବୁକେ ଧାନ ଜୁଗି କରି ମଡ଼େଇ କରି ନେବା, ଆର୍ ଫେର୍ ବି ଯଦି ଧାନର ଉଚିତ ମୂଲ୍ୟ ନାଇଁ ପାଇପାରବା ବୋଲେ ବହୁତ ବଡ଼ ଦୁର୍ଭାଗ୍ୟ।